ତେଲୁଗୁ_ଫିଲ୍ମରେ_ଓଡ଼ିଆ_ଝିଅ, କୋରାପୁଟର ଆଦିବାସୀ ଝିଅ ସୁମନ ଖିଲଙ୍କୁ ନେଇ ସବୁଠି ଚର୍ଚ୍ଚା। ତାଙ୍କ ଅଭିନୀତ ପ୍ରଥମ ତେଲୁଗୁ ଫିଲ୍ମ ମଙ୍ଗଲବାରମ ନିକଟରେ 5ଟି ଭାଷାରେ ରିଲିଜ୍ ହୋଇଛି। ଆଉ ସୁମନଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସେମିଳିଗୁଡ଼ା ସହର ତଳସାହିରେ ରହୁଥିବା ସୁମନ ଫିଲ୍ମରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସୁଟିଂ ସାରି 6 ମାସ ପରେ ସେ ନିଜ ଘରକୁ ଫେରିବା ପରେ ଭବ୍ୟ ସ୍ୱାଗତ କରିଛନ୍ତି ଲୋକେ। ସୁମନ ସେମିଳିଗୁଡ଼ାରୁ ଦଶମ ପଢ଼ିବା ପରେ ଏନ୍ଆଇଏଫ୍ଟିରୁ ଫ୍ୟାସନ ଡିଜାଇନ୍ ଓ ମଡେଲିଂ ଶିକ୍ଷା ଲାଭ କରିଛନ୍ତି। ଆଗକୁ ଜିଲ୍ଲାର ପିଲାଙ୍କୁ ତାଲିମ ଦେବା ସହ କୋରାପୁଟ ଅଞ୍ଚଳର ପ୍ରଚାର ପ୍ରସାର ଦିଗରେ କାମ କରିବେ ବୋଲି ସେ କହିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ସାରା ଓଡ଼ିଶା କାହିଁକି, ପୁରା ଦେଶରେ ଚର୍ଚ୍ଚିତ ଚେହେରା। ତାଙ୍କର 5ଟି ଭାଷାରେ ଫିଲ୍ମ ରିଲିଜ୍ ବି ହୋଇସାରିଛି। ଆଉ ସେ 6 ମାସ ପରେ ଆଜି ନିଜ ଗାଁ ଶିମିଳିଗୁଡ଼ା ତଳସାହିକୁ ଆସିଛନ୍ତି।
6-7 ମାସ ହେଇଯିବ, ତାପରେ ମୁଁ ଆସିଛି ଆଜି। ଆଣ୍ଡ ଆସିଲା ପରେ ମୁଁ ଦେଖିଲି ସଡନ୍ ପୁରା ସରପ୍ରାଇଜ୍, ମାନେ ମୋର ଯେଉଁ ଗାଁ ଲୋକ, ମୋ ନିଜ ଲୋକମାନେ ଯିଏ ଅଛନ୍ତି, ପୁରା ଫୁଲମାଳ ଦେଇକି ବାଜା ନାଚ ଗୀତ କରିକି ମୋତେ ସ୍ୱାଗତ କଲେ। ମାନେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି କି ଏମିତି ମୋର କେବେ ସ୍ୱାଗତ ହେବ, ଇନ୍ ଫ୍ୟୁଚର୍ ବି କେବେ ହେବ ଏମିତି ବୋଲି ମୁଁ କେବେ ଭାବି ବି ନଥିଲି। ଆଣ୍ଡ ଏତେ ଭଲ ପାଇବା, ଏତେ ସ୍ନେହ ଦେଖିକି ମୋର କିଛି ଭାଷା ହିଁ ନାହିଁ କହିବା ପାଇଁ। ମୁଁ ବହୁତ ଖୁସି ଅଛି। ମୁଁ ଯେବେ ନେତାଜୀରେ ପଢ଼ୁଥିଲି, ମୁଁ ସେତେବେଳେ ବି ବହୁତ ହି ମାନେ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ଯାହା ଅଛି, ସେଥିରେ ମୁଁ ବହୁତ ହି ଆକ୍ଟିଭ୍ ଥିଲି। ମୁଁ ସେତେବେଳେ ବି ମାନେ ମୁଁ ଏମିତି ହିଁ ମେକଅପ୍ କରିବାର ସବୁ, ମୋ ମା ଗାଳି କରୁଥିବାର, ସ୍କୁଲ ଯାଉଛୁ ଏମିତି କ'ଣ ହେଇକିନା ଯାଉଛୁ, ନର୍ମାଲ ଝିଅମାନଙ୍କ ଭଳିଆ ହେଇକି ଯା, ଏମିତି ବହୁତ ଗାଳି କରିବାର। ବଟ୍ ଫିର୍ ବି ମୁଁ ଶୁଣେନି, କାହିଁକିନା ଛୋଟବେଳୁ ମୋର ଇଚ୍ଛା ଥିଲା କି ହଁ, ମୁଁ ଗୋଟେ ଫ୍ୟାସନ୍ ଲାଇନ୍ରେ ଯିବି କି ଫ୍ୟାସନ୍ ଡିଜାଇନର୍ ହେବି କି ମଡ଼େଲ୍ ହେବି। ଏସବୁ ଜିନିଷରେ ମୋର ଛୋଟବେଳୁ ରୁଚି ଥିଲା। ଓଡ଼ିଆରେ ତ ଯଦି ମୋତେ କିଛି ଭଲ ମିଳୁଛି କାମ ତ ନିଶ୍ଚୟ କରିବି। ଭଲ ମାନେ ମୋତେ ପସନ୍ଦ ହେଲା ଭଳିଆ କ୍ୟାରେକ୍ଟର ଯଦି ମିଳିଲା ତ ମୁଁ ନିଶ୍ଚୟ କରିବି। ଆଣ୍ଡ ହିନ୍ଦୀ ପାଇଁ ତ ମୁଁ ମାନେ ଚାଲିଛି ହିଁ କାମ, ସେଇଟା ଆପଣଙ୍କୁ ଜଣା ପଡ଼ିବ ଇନ୍ ଫ୍ୟୁଚର୍, କାହିଁକିନା ଯେହେତୁ ମୁଁ ଏଇସବୁ କାମ କଲିଣି, ଲୋକମାନେ ଜାଣୁଛନ୍ତି, ଫଲୋ କରୁଛନ୍ତି, ତ ନିଶ୍ଚୟ ଜଣା ପଡ଼ିଯିବ ସମସ୍ତଙ୍କୁ। ମୁଭିଟା ନଭେମ୍ବର 17ରେ ରିଲିଜ୍ ହେଇସାରିଲାଣି already. South pan India movie ଥିଲା ଯେହେତୁ ସାଉଥ୍ ଲାଙ୍ଗୁଏଜରେ ଯେତିକି ଲାଙ୍ଗୁଏଜ୍ ଅଛି, ତେଲୁଗୁ, ତାମିଲ, ମଲୟାଲମ, କନ୍ନଡ଼, ଏ ଲାଙ୍ଗୁଏଜରେ ରିଲିଜ୍ ହେଇସାରିଲାଣି 17ରେ। ବାକି ହିନ୍ଦୀର ଟିକେ ଲେଟ୍ ରିଲିଜ୍ ହେଇଥିଲା and rustic super duper hit movie ହେଲା। ଆଣ୍ଡ ଏଇ ଡିସେମ୍ବର 26ରେ ଡିଜନି ପ୍ଲସ୍ ଯେଉଁ ଆମର OTT platform ଅଛି, ସେଇଠି ଷ୍ଟ୍ରିମିଂ ଷ୍ଟାର୍ଟ ହେବ। ଯେହେତୁ ମୁଁ ସେମିଲିଗୁଡ଼ାର ଝିଅ, ସେମିଲିଗୁଡ଼ା ପାଇଁ ବହୁତ କିଛି କାମ କରିବାର ମୋର ଇଚ୍ଛା ଅଛି ଆଣ୍ଡ କରିବି ଆଣ୍ଡ କରୁଛି ବି। ବହୁତ ଯେତିକି ଆମର ଏଇଠିର ୟୁଥ୍ ପିଲାମାନେ ଅଛନ୍ତି, ଯିଏକି ପୋଟେନ୍ସିଆଲ୍ ତାଙ୍କର ଅଛି, ଟ୍ୟାଲେଣ୍ଟେଡ଼ ଅଛି, ସେମାନଙ୍କୁ ନେଇକିନା ମୁଁ କାମ କରୁଛି। ଆଣ୍ଡ ଆଗକୁ ବି ବଡ଼ ବଡ଼ ପ୍ରୋଜେକ୍ଟ ଯାକ ମୁଁ ତାଙ୍କ ପାଇଁ ଆଣୁଛି। ମାନେ ବହୁତ ଜଲ୍ଦି ସେଇଟା ରିଭିଲ୍ କରିବି ମୁଁ।
କୋରାପୁଟିଆ ପିଲାଙ୍କୁ ନେଇ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଛନ୍ତି। ଆଶା କରିବା ତାଙ୍କ ଭଳି ଅନେକ ଝିଅ ଏଇ ଗ୍ଲାମର ୱାର୍ଲଡକୁ କୋରାପୁଟରୁ ଆସନ୍ତୁ ଆଉ ସୁମନକୁ ସେମାନେ ଆଦର୍ଶ କରନ୍ତୁ। ସେମିଳିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।